ଆଠମଲ୍ଲିକରେ ନିର୍ବାଚନ ମାହୋଲ ଜମିବା ଆରମ୍ଭ ହେଲାଣି। ଏ ଭିତରେ ବିଶେଷ ଭାବରେ ଯଦି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ କଥା ଆମେ ଦେଖିବା, ଏଠାରେ ଦ୍ୱିପାକ୍ଷିକ ଲଢ଼େଇ ହେଉଥିବା ଚର୍ଚ୍ଚା ହେଉଛି। କାରଣ ଗୋଟେ ପଟେ ବିଜେଡି, ଅନ୍ୟପଟେ ବିଜେପି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମ୍ବଲପୁର ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ଆଠମଲ୍ଲିକ ଯାଉଥିବାରୁ ଏଠି ଦୁଇ ହେଭିୱେଟ୍ ରାଜ୍ୟର ଲଢ଼େଇ କରୁଛନ୍ତି। ଗୋଟେ ପଟେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଅପରପକ୍ଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଆଠମଲ୍ଲିକ କଥା ଯଦି ଆମେ ଆଲୋଚନା କରିବା, ତାହେଲେ ଆଠମଲ୍ଲିକ ହେଉଛି ବିଜୁ ଜନତା ଦଳର ଗଡ଼ ବୋଲି କୁହାଯାଏ। ତେବେ ଚାଲନ୍ତୁ, ଆମ ସହିତ ସିଧାସଳଖ ଭାବରେ ଅଛନ୍ତି ବିଜୁ ଜନତା ଦଳର ଆଠମଲ୍ଲିକ ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ପ୍ରଥମେ କନକ ନ୍ୟୁଜକୁ ସ୍ୱାଗତ। ଆଜ୍ଞା, ଯଦି ଦେଖିବା, ବିଜୁ ଜନତା ଦଳର ଗଡ଼ ବୋଲି ଆଠମଲ୍ଲିକକୁ କୁହାଯାଏ, କାରଣ ଯେବେଠାରୁ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଗଠନ ହେଲାଣି, ସେବେଠାରୁ ବିଜୁ ଜନତା ଦଳ ଏଠାରେ ବିଜୟୀ ହୋଇ ଆସୁଛି। ଏଥର ବିଜୁ ଜନତା ଦଳ କିଭଳି ଭାବରେ ରଣନୀତି ପ୍ରସ୍ତୁତ କରିଛି ବିଜୟୀ ପାଇଁ?
ଦେଖନ୍ତୁ, ଆପଣ ତ ନିଜେ କହୁଛନ୍ତି ଏଇଟା ଆମର ଗଡ଼ ଏବଂ ପ୍ରତିଦିନର ଗ୍ରାଫ ଦେଖିବେ, ଗ୍ରାଫ ଉପରକୁ ଉଠି ଉଠି ଚାଲିଛି। ପ୍ରତି ବର୍ଷର ଗ୍ରାଫ ଦେଖିବେ, ଉଠି ଉଠି ଚାଲିଛି। ପ୍ରତି ଇଲେକ୍ସନର କଥା ଦେଖିବେ, ଏଇଟା ଉଠି ଉଠି ଚାଲିଛି। 2019ରେ ଲୋକମାନେ ଯେମିତିକା ଭଲ ପାଇକି ଦେଇଥିଲେ, ଏଥର ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା, ପ୍ରତିଟି ପ୍ରତିଶ୍ରୁତି ଆମେମାନେ ପାଳନ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦାର ମନରେ ସବୁ କାମ କରିଦେଇଛନ୍ତି। ଏଠାରେ ଦୀର୍ଘତମ ବ୍ରିଜ ହେଇଛି, ଏଠାରେ ଅଡିଟୋରିୟମ ହେଇଛି, ଏଠାରେ ଷ୍ଟାଡିୟମ ହେଇଛି, ଏଠାରେ ଉଚ୍ଚ ରାସ୍ତା ହେଇଛି ଯେଉଁଟା ପାଣିରେ ବୁଡ଼ି ରହୁଥିଲା। ତ ଲୋକମାନଙ୍କର ଗୋଟେ ଆସ୍ଥା ଆସିଛି ବିଜୁ ଜନତା ଦଳ ପ୍ରତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି। ତେଣୁ ପ୍ରତିଟି ଲୋକ ଜାଣିସାରିଲେଣି ଯେ ଅନଲି ବ୍ୟବସ୍ଥା ହେଉଛି ଯେଉଁଟା, ସେଇଟା ହେଉଛି ବିଜୁ ଜନତା ଦଳ। ତେଣୁ ବିଜୁ ଜନତା ଦଳ ପ୍ରତି ଛାଡ଼ି ଅଲଗା ଆଡ଼େ ସେମାନେ ମନ କରିବାରେ ସେମାନେ ଚାହୁଁନାହାନ୍ତି। ଆମେ ଯୁଆଡ଼େ ଯାଉଛୁ, ଯେଉଁ ପ୍ରକାର ତାଙ୍କଠୁ ସମର୍ଥନ ପାଉଛୁ, ଏହା ସୂଚଉଛି ଯେ ନିଶ୍ଚିତ ଭାବରେ ଆମର ଗ୍ରାଫ ଏଥର ସବୁଠାରୁ ଉଚ୍ଚରେ ରହିବ।
ଆଜ୍ଞା, ଆମେ ଦେଖୁଛୁ ଆପଣ ଲଗାତାର 5 ବର୍ଷ ହେଲାଣି ଲୋକଙ୍କ ପାଖକୁ ଯାଉଛି। ଯେବେଠାରୁ 2019ରେ ଆପଣ ଯେତେବେଳେ ସାଂସଦ ପ୍ରାର୍ଥୀ ବିଜୁ ଜନତା ଦଳର ଥିଲେ, ପରାସ୍ତ ହେବା ପରେ ଲଗାତାର ଭାବରେ ଲୋକଙ୍କ ପାଖକୁ ଯାଉଛନ୍ତି। ରେସ୍ପନ୍ସ ଲୋକଙ୍କର କ'ଣ ଦେଖୁଛନ୍ତି?
କହିଲି ନା, ସବୁଠି ରେସ୍ପନ୍ସ ବହୁତ ସୁନ୍ଦର। ସେମାନେ ଜାଣିଛନ୍ତି ଯେ ତାଙ୍କୁ ଯେଉଁ ସେମାନଙ୍କର ଥିଲା ଅଭିଯୋଗ ଥିଲା, ସେମାନଙ୍କ ମନରେ ଯେଉଁ ଯେଉଁ କଥା ଲୁଚି ରହିଥିଲା କି ସେମାନେ ଯାହା ଚାହୁଁଥିଲେ କରିବା ପାଇଁ, ପ୍ରତିଟି କାମକୁ ଆମେ କରିଛୁ। ଏଇଟାର ସଂକେତ ମିଳିଥିଲା ଯେତେବେଳେ ଆମେ ଜିଲ୍ଲା ପରିଷଦ ଇଲେକ୍ସନକୁ ଯାଇଥିଲୁ। ଜିଲ୍ଲା ପରିଷଦ ଇଲେକ୍ସନରେ ଆମର ସାତଟି ଯାକ ଜିଲ୍ଲା ପରିଷଦରେ ସାତଟି ଯାକ ଜିତିଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ହେଇ ଆମକୁ ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ପର୍ଯ୍ୟନ୍ତ ଦେଇଥିଲେ। ତେଣୁ ଲୋକଙ୍କ ପାଖରେ ଆମେ ଏବେ ଯେବେ ପହଞ୍ଚୁଛୁ, ରାତି 10ଟା, 10:30, 11ଟାରେ ମଧ୍ୟ ପହଞ୍ଚିଲେ ସେମାନେ ଠିଆ ହେଇ ଆମକୁ ଅପେକ୍ଷା କରି ରହିଛନ୍ତି ଏବଂ ତାଙ୍କୁ ଧନ୍ୟବାଦ ଦେଉଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ କାମ କରିଦେଇଛନ୍ତି। ମନ୍ଦିର କଥା ହଉ, ମଠ କଥା ହଉ ଏବଂ କୋଠଘର କଥା ହଉ, ଛୋଟ ଛୋଟ କଥା ହେଲେ ମଧ୍ୟ ପ୍ରତିଟି କଥାକୁ ସେମାନେ ଧନ୍ୟବାଦ ଦେଉଛନ୍ତି।
ଆଜ୍ଞା, ଯଦି ଆମେ 2019 ଫଳାଫଳକୁ ଦେଖିବା, ବିଜୁ ଜନତା ଦଳ 40,000ରୁ ଅଧିକ ଭୋଟ ମାର୍ଜିନରେ ଏଠି ବିଜୟୀ ହୋଇଥିଲା। ଏଥର ବ୍ୟବଧାନ କେତେ ବୋଲି ଭାବୁଛନ୍ତି?
40,000 ଆପଣ ଆଉ କାହାର ଆକଳନ କରି କହୁଥିବେ, ସେଇଟା ଭୁଲ କହୁଛନ୍ତି। ଆମ ପାର୍ଟିରେ ମୁଁ ନିଜେ ଠିଆ ହେଇଥିଲି, 91,000 ଆମେ ସର୍ବାଧିକ ଭୋଟ ପାଇଥିଲୁ ଏବଂ 51,000 ଆମର ନିକଟତମ ପ୍ରାର୍ଥୀଠାରୁ ଅଧିକା ରଖିଥିଲୁ। ତେଣୁ ଯେଉଁ 91,000, ସେଇଟା ଆମେ ଜିଲ୍ଲା ପରିଷଦ ଇଲେକ୍ସନରେ 1,06,000 କରିଥିଲୁ। ଏଥର 1,06,000ଟା ବଢ଼ିବ। ତେଣୁ ଆପଣ ଯେଉଁ ପଚାରୁଛନ୍ତି ଆ ସହିତ ତା ସହିତ ଆମେ ତୁଳନା କରୁଛୁ, ସେ ତୁଳନା ମଧ୍ୟ ଜମା ନାହିଁ। ଆମର ନିଜ ସହିତ କମ୍ପିଟିସନ୍ ହେଉଛି। ଆମେ ଗତଥର ଯାହା ଫଳାଫଳ କରିଥିଲୁ, ଆଗାମୀ ଦିନରେ ସେ ଫଳାଫଳ କେମିତି ଆହୁରି ଭଲ ହେବ, ସେଇଥିରେ ଆମେ ଲାଗିଛୁ। ଆମ ସହିତ କିଏ ଲଢ଼ୁଛି ନ ଲଢ଼ୁଛି, ଆମେ ସେଥିପାଇଁ ଜମା ଭ୍ରୂକ୍ଷେପ କରୁନାହୁଁ।
ଆଜ୍ଞା, ସମ୍ବଲପୁର ସଂସଦୀୟ କ୍ଷେତ୍ର ବର୍ତ୍ତମାନ ସାରା ରାଜ୍ୟରେ ଏକ ଚର୍ଚ୍ଚିତ ସଂସଦୀୟ କ୍ଷେତ୍ର ହୋଇଛି, କାରଣ ଏଠି ଦୁଇ ହେଭିୱେଟ୍ ଲଢ଼େଇ ହେଉଛି। ବିଜୁ ଜନତା ଦଳ ତରଫରୁ ଦଳର ସଂଗଠନ ସମ୍ପାଦକ ଏଠି ନିର୍ବାଚନ ଲଢୁଛନ୍ତି। ତାହା ବିଶେଷ ଭାବରେ ଆଠମଲ୍ଲିକ ବିଜେଡିକୁ କେତେ ବଳ ଦେବ ବୋଲି ଆପଣ ଭାବୁଛନ୍ତି?
ଆଠମଲ୍ଲିକ ବିଜେଡି ତ ଆପଣ କହୁଛନ୍ତି ନିଜେ ଗଡ଼ ବୋଲି। ଆଠମଲ୍ଲିକ ବିଜେଡ଼ିରେ ମୁଁ ଆପଣଙ୍କୁ ଆକଳନ ଦେଲି ଆମେ କିପରି ଭାବରେ ଫଳାଫଳ ପାଇବୁ। ଆପଣ ଜାଣିଛନ୍ତି, ଏଠିକାର ଲୋକମାନେ ଭଲ ପାଆନ୍ତି କାମ ପାଇଁ। ଯିଏ କାମ କଲା ସେ ତାଙ୍କ ପାଖରେ। ମୋର ନାଁ ଜାଣିନଥିଲେ ମଧ୍ୟ, ମୋ ଚେହେରା ଜାଣିନଥିଲେ ମଧ୍ୟ, ମୁଁ କିଛି ଗୁଣ୍ଡୁଚି ମୂଷା ଭଳିଆ କାମ କରିଥିଲି ବୋଲି ଗଲାଥର ସେତିକି ଭୋଟ ଦେଇଥିଲେ। ଏଥର ତ ମୋ ଚେହେରା ସବୁଠି ପୁରା ମୁକ୍ତ ଭାବରେ ସବୁ ଲୋକ ଚିହ୍ନି ସାରିଲେଣି, ଆଙ୍ଗୁଠି ଦେଖି ଡାକୁଛନ୍ତି ମୋତେ। ଏବଂ ଏଥିରୁ ଜଣାପଡ଼ୁଛି ଯେ ମୁଁ କ'ଣ କାମ କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ କ'ଣ କ'ଣ କାମ ହୋଇସାରିଛି ଏବଂ ତାର ଫଳ କେମିତି ଆମର ପ୍ରଣବ ଦାସ ବବି ଭାଇ ପାଇବେ, ସେଠୁ ଲୋକ ଜାଣିସାରିଛନ୍ତି। ପରନ୍ତୁ ଲୋକମାନେ ଜାଣିସାରିଲେଣି, ତାଙ୍କ ବିପକ୍ଷରେ ଯିଏ ଠିଆ ହେଇଛନ୍ତି ସେ କିଛି କରିନାହାନ୍ତି।
ସୁଯୋଗ ଥିଲା ତାଙ୍କ ପାଇଁ। ଆଠମଲ୍ଲିକବାସୀ ଆଶା କରୁଥିଲେ କିଛିଟା ଭଲ କାମ କରିବେ ବୋଲି, ତାଙ୍କ ଦ୍ୱାରା କିଛି କାମ କରିନାହାନ୍ତି। ତେଣୁ ଲୋକ ସେଇଠିରେ ଛି ଛି କହୁଛନ୍ତି। ଆରେ, ଯିଏ କାମ କରିନାହିଁ, ଯୋଉ ପଦପଦବୀରେ ଥାଉ, ଆମେ ତାକୁ ଛି ଛି କହିବୁ। ଯିଏ କାମ କରିଛି, ସେ ଯୋଉ ପଦରେ ଥାଉ, ପଦବୀରେ ନଥାଉ, ତାକୁ ମୁଣ୍ଡିଆ ମାରିବୁ।
ଆଜ୍ଞା, ଆପଣଙ୍କୁ ଶେଷ ପ୍ରଶ୍ନ ରହିବ। ବିଜୁ ଜନତା ଦଳ ବିକାଶର ଧାରାକୁ ନେଇ ବା ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ କରୁଛନ୍ତି ସେଇ ଧାରାକୁ ନେଇ ଲୋକଙ୍କ ପାଖକୁ ଯାଉଛି। ଅପରପକ୍ଷରେ ବିଜେପି ବିକାଶର ଗ୍ୟାରେଣ୍ଟି ନେଇ ଲୋକଙ୍କ ପାଖକୁ ଯାଉଛି। ଲୋକ କାହାକୁ ଅଧିକ ଭରସା କରିବେ ଆପଣ ଭାବୁଛନ୍ତି?
ଲୋକ ବିଶ୍ୱାସ କରନ୍ତି କାମ ଉପରେ, କାମ ଦେଖାଇବା ପାଇଁ। କାଗଜ କଲମରେ ସେମାନେ କିଛି ବିଶ୍ୱାସ କରନ୍ତିନି। କାଗଜ କଲମ ବହୁତ ଦେଖିଲେଣି। ତେଣୁ ଯିଏ କାମ କରିଛି, ନବୀନ ପଟ୍ଟନାୟକ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଯେଉଁ ଉଦାର ମନୋଭାବରେ ଆମ ଆଠମଲ୍ଲିକ ପାଇଁ କାମ ଦେଇଛନ୍ତି, ଆପଣ ତାର ଦୃଷ୍ଟାନ୍ତ ପାଇଥିବେ କି ନାହିଁ। ଏଇଠି ଆମର ସବୁଠାରୁ ଦୀର୍ଘତମ ବ୍ରିଜ ହେଇଛି, ଏଠାରେ ଆମର ଷ୍ଟାଡିୟମ ହେଇଛି, ଏଇ 2-3 ବର୍ଷ ଭିତରେ ହେଇଛି ଏବଂ ଏଇଠି ଆମର ଅଡିଟୋରିୟମ ହେଇଛି। ଆଠମଲ୍ଲିକର ଚେହେରା ଦିନକୁ ଦିନ ବଦଳିବାରେ ଲାଗିଛି। ଗାଁ ଗହଳକୁ ଯାଆନ୍ତୁ, ଆପଣ ଜାଣିପାରିବେନି ସହରରେ ଅଛନ୍ତି କି ଗାଁରେ ଅଛନ୍ତି। ସେଇ ପରିବେଶ କହୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସେମାନଙ୍କ ଆସ୍ଥା କ'ଣ। ଗ୍ୟାରେଣ୍ଟି ଫ୍ୟାରେଣ୍ଟି ସେମାନେ କିଛି ଜାଣନ୍ତି ନାହିଁ। କାମ ଯିଏ କଲା, ମୁଣ୍ଡିଆ ମାରିବୁ, ସେତିକି ହେଲା ଜାଣିଛନ୍ତି ଆଠମଲ୍ଲିକବାସୀ।
ଆଜ୍ଞା, ଆପଣ ପ୍ରଶାସନିକ ଅଧିକାରୀ, ରାଜନେତା ହେଲେ, ତେଣୁ ଆଠମଲ୍ଲିକରେ ଆଉ କ'ଣ କ'ଣ ବିକାଶ କାମ ବାକି ରହିଲା, ଯାହା ଯୋଉ ଅଧୁରା ସ୍ୱପ୍ନ ରହିଛି, ଆପଣ ତାକୁ ପୂରଣ କରିବେ ଆଠମଲ୍ଲିକବାସୀଙ୍କୁ ବୋଲି ଭାବିଛନ୍ତି?
ସେ କଥା ତ ମୁଁ କହିବି ଆଜି, ଯେତେବେଳେ ମୋର ନିର୍ବାଚନ ସଭା ହେବ, ମୁଁ ସେ କଥା କହିବି। ତଥାପି ଆପଣ ପଚାରିଲେ ଯେ ପ୍ରଶ୍ନ କହିଲେ, କାମ ତ କେବେ ଆଜ୍ଞା ସରେ ନାହିଁ। ଲୋକଙ୍କର ମନରେ ବହୁତ ଇଚ୍ଛା ହୁଏ ଆଉ ଟିକେ ହୁଅନ୍ତା କି। ଆମ ଅଞ୍ଚଳ କୃଷିବହୁଳ ଅଞ୍ଚଳ। ଆମେ ଗମନାଗମନରେ କିଛିଟା ଉନ୍ନତି କରିଛୁ, ତଥାପି ଗମନାଗମନରେ ଗ୍ରାମାଞ୍ଚଳରେ ବହୁତ କିଛି କରିବାର ଅଛି। ସେ କଥା ମଧ୍ୟ ଆମେ ଭୁଲିବୁ ନାହିଁ। ଆମେ ହେଲୁ ଚାଷ କୂଳର ଲୋକ। ଚାଷୀ କାମ କରିବା ପାଇଁ ପାଣି ଦରକାର। ଇରିଗେସନ କଥା ଭୁଲିବୁ ନାହିଁ, ଇରିଗେସନ କଥା ଉଠେଇବୁ। ସେଇଭଳିଆ ଆଗକୁ ପିଇବା ପାଣି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇସାରିଛନ୍ତି। ପିଇବା ପାଣିଟା କେମିତି ଆମ ଘରେ ପହଞ୍ଚିବ ପାଇପ୍ ପାଣି, ସେଥିପାଇଁ ତ୍ୱରାନ୍ୱିତ କରିବୁ। ଏଇଭଳିଆ ବହୁତ କାମ ଅଛି, ଛୋଟ ମୋଟ କାମ ବହୁତ ଅଛି। ଆମେ ଯେତେବେଳେ ଚାଷୀ କୂଳର, ଆମେ ଦରକାର କୋଲ୍ଡ ଷ୍ଟୋରେଜ, ଆମର ଦରକାର ମାର୍କେଟ। ଏଇସବୁ ଜିନିଷକୁ ନେଇକି ଆମେ ଆଗକୁ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପ୍ରତିଶ୍ରୁତି ଦେବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଡିମାଣ୍ଡ ମଧ୍ୟ କରିବୁ।
ଯେଉଁଭଳି ଭାବରେ ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ବିଜୁ ଜନତା ଦଳର ଯେ ବିଧାୟକ ପ୍ରାର୍ଥୀ ଅଛନ୍ତି ଆଠମଲ୍ଲିକ ବିଧାନସଭା କ୍ଷେତ୍ରର ନଳିନୀକାନ୍ତ ପ୍ରଧାନ, ସେ ମଧ୍ୟ ଯାହା କହୁଥିଲେ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ରହିଛି, ବିକାଶର ଯେଉଁ ବେଗ ରହିଛି, ସେ ଗତିକୁ ନେଇ ଲୋକଙ୍କ ପାଖକୁ ଯିବେ ଏବଂ ନିଶ୍ଚିତ ଭାବରେ 2024 ସାଧାରଣ ନିର୍ବାଚନରେ ଲୋକ ତାଙ୍କ ଉପରେ ବିଶ୍ୱାସ କରିବେ, ଭରସା କରିବେ ଏବଂ ବିଜୟ ହେବ ବୋଲି ଆଶା କରିଛନ୍ତି। ଆଠମଲ୍ଲିକରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ନବକିଶୋର ସାହୁ, କନକ ନ୍ୟୁଜ୍।